ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଜ୍ୟୋତିଙ୍କୁ ଭଲ ପାଏ ସତ, କିନ୍ତୁ ଜ୍ୟୋତି ସେ ମୋତେ ଭଲ ପାଆନ୍ତିନି।
ନାଇଁ ଆସୁ ବେଟା, ଜ୍ୟୋତି ବି ତମକୁ ବହୁତ ଭଲ ପାଏ। କଥା କ'ଣ କି, ସେ ତମ ଉପରେ ଏବେ ଟିକେ ରାଗିଛି ନା, ସେଇଥିପାଇଁ ମନର କଥା ତମ ସାମ୍ନାରେ କହିପାରୁନି। ଭଲ ପାଇବାରେ ଏମିତି ରାଗ, ରୁଷା, ମାନ, ଅଭିମାନ ସବୁ ଚାଲେ। ମୁଁ ଜାଣେ ସେ ରୁଦ୍ର ସାଙ୍ଗରେ ଜମା ବି ଖୁସିରେ ନାହିଁ। କାଲି ରାତିରେ ରୁଦ୍ର ବିଚାରୀ ଉପରେ ବହୁତ ଟର୍ଚର କଲା। ଦେଖିଲା ଲୋକର ଛାତି ବି ଦି ଫାଳ ହେଇଯିବ। ଭାଗ୍ୟ ଭଲ ଯେ ଓମ୍ ମଝିରେ ଚାଲି ଆସିଲା, ନହେଲେ ରୁଦ୍ର ତ ତାକୁ ଜୀବନ ମାରି ଦେଇଥାନ୍ତା। ଏ ରୁଦ୍ର କେବେ ବି ବଦଳି ପାରିବନି, ସବୁଦିନ ଏମିତି ଅମଣିଷ ହେଇକି ରହିଯିବ। ଜ୍ୟୋତି ଆଉ କେତେ ସହିବ? ସତ କଥା ହେଲା, ଜ୍ୟୋତି ଆଉ ରୁଦ୍ର ପରସ୍ପର ପାଇଁ ଗଢ଼ା ହେଇନାହାନ୍ତି। ଜ୍ୟୋତି ତ କେବଳ ତମରି ସାଙ୍ଗରେ ଖୁସିରେ ରହିପାରିବ, ଆଉ ତମେ ବି ତାଠୁ ଅଲଗା ହେଇ ଜମାରୁ ବି ଖୁସିରେ ନାହଁ। କୁହ ବେଟା, ମୁଁ ମିଛ କହୁଛି? ସେଇଥିପାଇଁ ଘର ଲୋକଙ୍କ ଆଖିରୁ ଲୁଚେଇ ସାହସ ଜୁଟେଇ ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି।
ମୁଁ କିଛି ବୁଝିପାରିଲିନି ଆଣ୍ଟି।
ଆରେ, ଏଥିରେ ନ ବୁଝିଲା ପରି କ'ଣ ଅଛି? ମୁଁ ତମ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛି। ପ୍ରେମରେ ବିଚ୍ଛେଦ ହେଇଥିବା ଦିଟା ମନକୁ ମିଶେଇ ଦେବାକୁ ଚାହୁଁଛି।
କିନ୍ତୁ ଜ୍ୟୋତିର ତ ବାହାଘର
ତମ ସାଙ୍ଗରେ ହବ, ଆଉ ସେ କାମ ମୁଁ କରିବି। ଏଇ କାମ ଏତେ ସହଜ ନୁହେଁ, ତମକୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଭଲ ପାଇବାକୁ ହାସଲ କରିବାକୁ ହେଲେ ଖଣ୍ଡା ଉପରେ ବି ଚାଲିବାକୁ ପଡ଼ିବ। କୁହ ବେଟା, ତମେ ପାରିବ? ଭଲ କି ଭାବ ପୁଅ, ଆଉ ଯେତେ ସମୟ ଦରକାର ଭାବିକି କୁହ। ଓମ୍ର ପାର୍ଟିରେ ତମ ପାଇଁ ଗୋଟେ ଭଲ ପୋଷ୍ଟ, ଆଉ ସ୍ତ୍ରୀ ହିସାବରେ ଜ୍ୟୋତିକୁ ତମ ପାଇଁ କେବଳ ମୁଁ ହିଁ ଦେଇପାରିବି। ଭଲ କି ଚିନ୍ତା କର ଆସୁ, ଭଲ କି ଚିନ୍ତା କର। ମୁଁ ଯାଉଛି, ଭାବିକି ମତେ କହିବ।
ମ୍ୟାଡ଼ାମ, ଆପଣ ଚାଲି ଯାଉଛନ୍ତି? ମୁଁ ଆପଣଙ୍କ ପାଇଁ କଫି ଆଣିଥିଲି, ବସନ୍ତୁ ନା।
ଆଉ କେବେ। ହରି ଓମ୍ ଶିବ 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 ଶିବ।
ରିଷି, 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 କୋଉଠି? କୋଉଠି? ରିଷି କୋଉଠି? ରିଷି, ତମେ ଚିଟିଂ କରୁଛ। ରୁହ, ମୁଁ ତମକୁ ଧରୁଛି ଏଇନା, ରୁହ। କୋଉଠି ରିଷି? ରିଷି, ରୁହ। ରିଷି, ତମେ ଆସୁନ କାହିଁକି? ରିଷି କୋଉଠି? ରିଷି, ରିଷି, ରିଷି।
ରିଷି, ରିଷି, କୁଆଡେ ଗଲ? ରିଷି, ରିଷି, କୁଆଡେ ଗଲ? ରିଷି, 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 ତମେ କୁଆଡେ ଗଲ? ରିଷି, ତମେ କୋଉଠି? ରିଷି, ତମେ କୋଉଠି? ରିଷି, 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 ପ୍ଲିଜ ଆସିଯାଅ ମୋ ସାମ୍ନାକୁ। ରିଷି, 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 ନାଇଁ, ରିଷି, କୋଉଠି ତମେ? ରିଷି, ରିଷି, ତମେ କୁଆଡେ ଚାଲି ଯାଇଥିଲ? ମୁଁ ତମକୁ କେତେ ଖୋଜିଲିଣି।
ଆରେ, ମୁଁ ତ ତୋ ସାଙ୍ଗରେ ଥିଲି, ତୋ ପାଖେ ପାଖେ।
ମତେ ଲାଗିଲା ତମେ ମତେ ଏକଲା ଛାଡିକି କୁଆଡେ ଚାଲିଗଲ।
ନା, ମୁଁ ତତେ କେବେ ବି ଏକଲା ଛାଡ଼ିବିନି। ମୁଁ ସବୁବେଳେ ତୋ ସାଙ୍ଗରେ, ତୋ ପାଖେ ପାଖେ ରହିବି।
ତମେ ସତ କହୁଛ?
ହଁ।
ସାର୍, ମ୍ୟାଡ଼ାମ୍ ଠିକ୍ ଅଛନ୍ତି ତ? ଟିକେ ରୁହନ୍ତୁ, ଏଥିରେ ବସେଇ ଦିଅନ୍ତୁ। ପିହୁ, ପାଣି ଆଣ। ପାଣି ଟିକେ ଛାଟି ଦିଅନ୍ତୁ ସାର୍, ମ୍ୟାଡ଼ାମ୍ ହୋସରୁ ପଳେଇ ଆସିବେ।
ଜ୍ୟୋତି, ତୁ ଠିକ୍ ଅଛୁ ନା? ହଁ।
ଯାହା ହଉ ସାର୍, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ ମ୍ୟାଡ଼ାମଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ଠିକ୍ ନାହିଁ।
ଯାଆନ୍ତୁ, ଆପଣମାନେ ଆପଣମାନଙ୍କର କାମ କରନ୍ତୁ, ମୁଁ ଏଇଠି ଅଛି। ମ୍ୟାଡ଼ାମ୍, ଏତେ ଯଦି ଇଚ୍ଛା ହେଉଛି ମୋ ବାହୁରେ ଝୁଲିବା ପାଇଁ, ତାହେଲେ ତ ମୋତେ କହିଥାନ୍ତ, ମୁଁ ଆରାମସେ ତୁମକୁ ଟେକି ନେଇଥାନ୍ତି। ଏମିତି ମୁଣ୍ଡ ବୁଲେଇ ତଳେ ପଡ଼ିବାର ନାଟକ କରିବା କ'ଣ ଦରକାର ଥିଲା? ଯଦି ବାଇ ମିଷ୍ଟେକ୍ ମୋ ହାତରୁ ତମେ ଖସି ଯାଇଥାନ୍ତ ତାହେଲେ?
ମୁଁ ନାଟକ କରୁନଥିଲି, ସତରେ ମୋ ମୁଣ୍ଡ ବୁଲେଇଦେଲା।
ବେକାର କଥା, ସେଦିନ ଛାତ ଉପରେ ବି ତୁ ଏଇ ଡ୍ରାମା କରିଥିଲୁ।
ତମର ମୋ କଥା ଉପରେ ବିଶ୍ୱାସ ନାହିଁ?
ଓକେ, ମୁଁ ବିଶ୍ୱାସ କରୁଛି। ଚାଲ ଏବେ ଡକ୍ଟର ପାଖକୁ ଯିବା, ତାଙ୍କୁ ଯାଇ ପଚାରିଦେବା ତୋର କ'ଣ ପାଇଁ ମୁଣ୍ଡ ବୁଲଉଛି। ଚାଲ ଆ ଯିବା।
ଛାଡ଼ ମତେ। ମୋ ମୁଣ୍ଡ ବୁଲେଇବାର କାରଣ କିଛି ଅଲଗା ଅଛି।
କ'ଣ?
ସିଏ ମୋତେ ସବୁବେଳେ ଦେଖାଯାଉଛି। ଆଗରୁ କିଛି କ୍ଲିୟରଲି ଦେଖାଯାଉନଥିଲା, ହେଲେ ଏବେ ତ ପୁରା ସଫା ସଫା ଦେଖାଯାଉଛି।
କାହାକୁ ଦେଖିଲୁ? କାହା କଥା କହୁଛୁ ତୁ?
ଦି ଜଣ ପିଲା, ଝିଅଟେ ପୁଅଟେ। ଜଣେ ତ ମୁଁ ଥିଲି, ହେଲେ ଅନ୍ୟ ଜଣେ କିଏ ମୁଁ ଜାଣିନି। ମୋତେ ଏମିତି ଲାଗୁଛି ଯେମିତି ତା ସାଙ୍ଗରେ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା, ଯେମିତି ସେ ଅତି ନିଜର, ଆପଣାର।
ସେ ପୁଅ କିଏ?
ସେଇ କଥା ତ ରୁଦ୍ର, ମୁଁ ଯେତେ ଚେଷ୍ଟା କରୁଛି ତାକୁ ଚିହ୍ନି ପାରୁନି। ମୋ ପିଲାଦିନର କୌଣସି ବି କଥା ମୋର ମନେ ପଡ଼ୁନି। ଆରେ ଇଏ କପଡ଼ା କେମିତି ଦେବୀଙ୍କ ମୁହଁରୁ ଖସି ପଡ଼ିଲା? ଏବେ ମାଙ୍କ ମୁହଁ ଖୋଲା ହେବା ଉଚିତ ନୁହଁ। ଏବେ ତ ମାଙ୍କ ମୁହଁ ଘୋଡ଼େଇବାକୁ ପଡ଼ିବ।
ସେ ପୁଅ ତୋର ଅତି ନିଜର କିଏ ହେଇଥିବ। ପିଲାଦିନର ସବୁ ସମ୍ପର୍କ ବହୁତ ପବିତ୍ର, ସେଥିରେ ଛଳନା ନଥାଏ, କପଟ ନଥାଏ, ଯେମିତି ସିଦ୍ଧିର ଆଉ ମୋର। ମୁଁ ବି ତାକୁ ଏବେ ମନେ ପକାଇ ପାରୁନି। କେଜାଣି କେଉଁଠି ସେ ଥିବ, କେଉଁ ଦୁନିଆରେ ସେ ରହିଥିବ, ସେଟା ମୁଁ ଜାଣିନି। କିନ୍ତୁ ଆଜି ବି ତା କଥା ଭାବିଦେଲେ ମନକୁ ବହୁତ ଶାନ୍ତି ମିଳେ, ତୃପ୍ତି ମିଳେ।
ହଁ ରୁଦ୍ର, ତମେ ଠିକ୍ କହୁଛ। ମୁଁ କିଛି ବି ବୁଝିପାରୁନି, ଏ ପଛ କଥା ମୋର ଏବେ କାହିଁକି ମନେ ପଡ଼ୁଛି?
ଆରେ ଯେତେବେଳେ ମନେ ପଡ଼ିବା କଥା ମନେ ପଡ଼ିଯିବ, ଛାଡ଼ ସେସବୁ କଥା। କ'ଣ କହୁଥିଲୁ ପରା ଅର୍ଜେଣ୍ଟ କଥା ଅଛି, କହ।
ଆରେ ହଁ ତ, ମୁଁ ତ ସେ ସିଡି କଥା ବିଲକୁଲ ଭୁଲି ଯାଇଛି। ହଁ ରୁଦ୍ର, ତମ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆଉ ଘର ଲୋକଙ୍କ ପାଇଁ ବି। ତମେ ଆଗ ଘରକୁ ଚାଲ, ମୁଁ ସମସ୍ତଙ୍କ ଆଗରେ ଏକଥା କହିବି।
ଏବେ ପୁଣି ତୋର କ'ଣ ହେଲା? ଯେତେବେଳେ ଦେଖ ଯିଏ ନାହିଁ ସେ ମିଟିଂ ଡାକି ଦଉଛନ୍ତି। ତୋର ବି କ'ଣ ତୋ ଶାଶୁ ଏଗେନଷ୍ଟରେ କିଛି କମ୍ପ୍ଲେନ୍ କରିବାର ଅଛି?
ନାଇଁ, ସେମିତି କିଛି କଥା ନାହିଁ। ମୁଁ ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଚାହୁଁଛି।
ସିନେମା କି? ଆରେ ଲଗା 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 ଲଗା। ବହୁତ ଦିନ ହେଲା ମଣିଷ ଶାନ୍ତିରେ ବସିକି ସିନେମାଟେ ଦେଖିନି। ଆରେ ପୁରା ପରିବାର ସହିତ ବସିକି ମଣିଷ ସିନେମା ଦେଖିର ମଜା କିଛି ଅଲଗା ଥାଏ। ସିଏ ବି ପୁଣି ଦୁର୍ଗା ପୂଜା ସମୟରେ।
ସିନେମା ନୁହଁ ପିସି, ସିନେମାଠୁ ବହୁତ ମୂଲ୍ୟବାନ ଦୃଶ୍ୟ।
ଓ ଜ୍ୟୋତି, ଓପେନଲି କହୁନୁ କ'ଣ ଦେଖିବାକୁ ଚାହୁଁଛୁ?
କିଛି ଏମିତି ଦୃଶ୍ୟ ଡାଡି, ଯାହା ଆପଣ ଦେଖିଲା ପରେ ଆପଣଙ୍କ ମନରେ ଥିବା ସତ ପ୍ରତି ଧାରଣା ବଦଳିଯିବ, ବିଶ୍ୱାସ ଆଉ ଅବିଶ୍ୱାସର ଶଙ୍କା ବଦଳିଯିବ। ନିଜର କିଏ ପର କିଏ ଆପଣ ଠିକ୍ ବୁଝିପାରିବେ। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟର ସହ ଏ ସିଡି କ୍ଲିପ୍କୁ ଦେଖିବା ପାଇଁ ପଡ଼ିବ।
ଆରେ, କ'ଣ ଅଛି ସେଥିରେ?
ମୁଁ ଜାଣିଛି ଏଥିରେ କ'ଣ ଅଛି, ସମସ୍ତେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍। କିନ୍ତୁ ୟାକୁ ଦେଖିଲା ପରେ ଏ ଘରେ ଗୋଟେ ସୁନାମି ଆସିପାରେ। କିନ୍ତୁ ତାକୁ ସାମ୍ନା କରିବା ପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ।
ଏତେ ଆଉ ଭାଷଣ ମାରିବା ଦରକାର ନାହିଁ, ପ୍ଲେ କର।
ରୁଦ୍ର, ପ୍ଲେ କର, ଦେଖାଅ ଏଥିରେ କ'ଣ ଅଛି। ସମସ୍ତେ ଦେଖନ୍ତୁ, ସତ ଏବେ ସମସ୍ତଙ୍କ ସାମ୍ନାରେ।
ଶିବ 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 ଶିବ, ଛି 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 ଛି। ଦୀପ ବୋହୂ, ତୁ ଏସବୁ କ'ଣ ଚଲେଇଛୁ?
ବନ୍ଦ କର, ବନ୍ଦ କର ଏସବୁ।
ଇଏ କ'ଣ? ଏମିତି କେମିତି ହେଇପାରିବ? ଇଏ ସେଇ ଭିଡ଼ିଓ କ୍ଲିପ୍ ନୁହଁ ଯାହା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଥିଲି। ମୁଁ ସତ କହୁଛି, ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇବା ପାଇଁ ଚାହୁଁଥିଲି।
Shut up! କ'ଣ ଭାବୁଥିଲୁ ତୁ ଏ ଘରକୁ ଥିଏଟର? ଆମମାନଙ୍କୁ ତୁ ଷ୍ଟୁପିଡ ଭାବିଥିଲୁ? ସଖୀ, ବନ୍ଦ କର ସେ ଟିଭି। ପ୍ରୀତି, ଲାଇଟ୍ ଅନ୍ କର।
ସାବାସ ଜ୍ୟୋତି ଅପା, ସାବାସ। ମୁଁ ବହୁତ ମଡର୍ଣ୍ଣ ଫ୍ୟାମିଲି ଦେଖିଛି, ମଡର୍ଣ୍ଣ ବୋହୂ ବି ଦେଖିଛି, ହେଲେ ତମ ପରିକା ମୁଁ କାହାକୁ ବି ଦେଖିନି ଯିଏ ଖୋଲା ଖୋଲି ଶାଶୁ ଶ୍ୱଶୁର ଆଉ ଗୁରୁଜନଙ୍କ ସାମ୍ନାରେ ନିଜର ବାହାଘର ପୂର୍ବର ଆଫେୟାରକୁ ଶୋ କରିବ। ଧନ୍ୟ ଧନ୍ୟ ତମେ ଜ୍ୟୋତି ଅପା, ଗ୍ରେଟ୍।
ଏଇ, କଣ ଦେଖେଇବାକୁ ଚାହୁଁଥିଲୁ ତୁ ଆମକୁ? ତୁ କଣ ଏସବୁ ଭିଡିଓ ଭାଇରାଲ କରି ଆମକୁ ବ୍ଲାକମେଲ କରିବାକୁ ଚାହୁଁଥିଲୁ? ତୁ କଣ ଓମଙ୍କ ପଲିଟିକାଲ କ୍ୟାରିୟରକୁ ଶେଷ କରିବାକୁ ପ୍ଲାନ୍ କରୁଛୁ?
ନାହିଁ ମ୍ୟାଡାମ, ମୋର ସେମିତି କିଛି ବି ପ୍ଲାନ୍ ନାହିଁ। ଏସବୁ ମିଛ।
ହଁ, ସବୁ ମିଛ। ଠିକ କହୁଛୁ ତୁ। ଆମ ବାହାଘର ମିଛ, ଆମ ସମ୍ପର୍କ ମିଛ, ଆମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ବି ମିଛ। ସତ ସେଇଟା ଯୋଉଟା ଆମେ ସମସ୍ତେ ଏବେ ଟିଭିରେ ଦେଖିଲୁ। କହ, ସତ ସେଇଟା ନା? ଏସବୁ ସତ ନା? କହ ମତେ।
ନାଇଁ ନାଇଁ ରୁଦ୍ର।
ବାସ୍,